ସରକାରଙ୍କ ପକ୍ଷରୁ ଏବେ ନୂତନ ଭାବରେ ଏସ୍ଏଚ୍ଜି ମହିଳାମାନଙ୍କ ସଭାପତି, ସମ୍ପାଦିକା ପରିବର୍ତ୍ତନ ସହ ପୁନର୍ଗଠନ କରାଯାଉଛି। ପୁନର୍ଗଠନ ପ୍ରକ୍ରିୟାକୁ ବିରୋଧ କରି ମାହାଙ୍ଗା ବ୍ଲକର 37 ପଞ୍ଚାୟତ ମଧ୍ୟରୁ 14 ଗୋଟି ପଞ୍ଚାୟତ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ସ୍ଥଗିତ ଆଦେଶ ମାମଲା ରହିଛି, ଯାହାକୁ ବିରୋଧ କରି ଆଜି ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଶତାଧିକ ଏସ୍ଏଚ୍ଜି ମହିଳା ପହଞ୍ଚି ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଉଚ୍ଚ ନ୍ୟାୟାଳୟରେ ମାମଲା ଥିବାବେଳେ କିଭଳି ଭାବେ ଏହି ପୁନର୍ଗଠନ ପ୍ରକ୍ରିୟା କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମ ନାଁରେ ପିଟିସନ୍ ଦାଖଲ କରିଥିଲେ, ଯେଉଁଥିରେ କି ସେଇଟା ଆମର ଷ୍ଟେ ଚାଲିଛି। କିନ୍ତୁ ଯେହେତୁ ଷ୍ଟେ ଚାଲିବା ଅବସ୍ଥାରେ କୌଣସି ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା କରାଯାଏ ନାହିଁ ବୋଲି ଆମେ ଜାଣିଛୁ, କିନ୍ତୁ କ'ଣ ପାଇଁ ଏ ଜିନିଷ ବାରମ୍ବାର ଜବରଦସ୍ତି କରାହେଇକି ରିଷ୍ଟ୍ରକ୍ଚରିଂ କରାଯାଉଛି 14 ଗୋଟି ପଞ୍ଚାୟତରେ? ତ ଆମେ ସେଇ ବିଷୟରେ ଗୋଟେ ଦାବିପତ୍ର ଆଜି ବିଡ଼ିଓ ସାର୍ଙ୍କୁ ଦେବା ପାଇଁ ଆମର କଲେକ୍ଟର ସାର୍ଙ୍କ, ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏଇ ଆମ ଦାବିପତ୍ର ପହଞ୍ଚୁ ବୋଲି ଗୋଟେ ଦାବିପତ୍ର ଆଜି ରଖିଥିଲେ।
ଏ ସମ୍ପର୍କରେ ବିଡିଓ ସୁଭାଶିଷ ପାଲଟାଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ଉପରେ ରହିତାଦେଶ ଅଛି, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ପୁନର୍ଗଠନ କରାଯାଉଛି। ପରବର୍ତ୍ତୀ ଆଦେଶ ଆସିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବୋଲି ତ ମୁଁ ନିଶ୍ଚିନ୍ତ ଭାବରେ ହାଇକୋର୍ଟଙ୍କ ଅର୍ଡ଼ରଟା I'll go through the I mean the order of the Honorable High Court, and at the same time I'll consult with the district officers. I mean, what are the instructions that they'll give, I'll act accordingly.
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।